ଠକେଇ ଅଭିଯୁକ୍ତ ପ୍ରଶାନ୍ତ ଦାଶଙ୍କୁ ଜାମିନ ମିଳିଛି। ସିସୋର ସିଏମଡି ପ୍ରଶାନ୍ତ ଦାଶଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଜମାକାରୀଙ୍କଠାରୁ ଶହ ଶହ କୋଟି ଟଙ୍କା ଠକି 4 ବର୍ଷ ହେଲା ଜେଲରେ ଅଛନ୍ତି ପ୍ରଶାନ୍ତ ଦାସ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସିବିଆଇ ଦ୍ୱାରା ଗିରଫ ହୋଇ 4 ବର୍ଷ ହେଲା ଜେଲରେ ଅଛନ୍ତି ପ୍ରଶାନ୍ତ। ପାସପୋର୍ଟ ଦାଖଲ ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ରାଜ୍ୟ ବାହାରକୁ ଗଲେ ଅନୁମତି ନେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ସିସୋର ଠକେଇର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ଦାସ। 2013ରେ ମୁମ୍ବାଇରୁ ଗିରଫ ହୋଇଥିଲେ ପ୍ରଶାନ୍ତ। ପୂର୍ବରୁ ସିସୋର ଚିଟଫଣ୍ଡ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ପ୍ରଭାତ ଦାସଙ୍କୁ ଜାମିନ ମିଳିଥିଲା। ଏନେଇ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି, ଯେଉଁମାନେ ଅର୍ଥ ଠକେଇର ଶିକାର ହୋଇଥିଲେ, ଶହ ଶହ କୋଟି ଟଙ୍କା ପ୍ରଶାନ୍ତ ଦାସ ଠକିଛନ୍ତି, ଯାହା ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଲୋକମାନଙ୍କୁ ପଇସା ମିଳିପାରିବ ତ? ବର୍ତ୍ତମାନ ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ହାଇକୋର୍ଟ ତାଙ୍କୁ ଜାମିନ ଦେଇଛି ସତ, କିନ୍ତୁ ଏହା ସମସ୍ତେ ଜାଣନ୍ତି, ପ୍ରଶାନ୍ତ ଦାସ ବି ଜାଣନ୍ତି, ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ବି ଜାଣେ ଏବଂ ସିବିଆଇ ବି ଜାଣେ।
ଆଜ୍ଞା
ଓଡ଼ିଶାରେ ଯେତେ ସବୁ ଠକେଇ ମାମଲା ହେଇଛି, ବଡ ବଡ ଠକେଇ ମାମଲା, ଚିଟଫଣ୍ଡ ଠକେଇ ମାମଲା, ତା ଭିତରେ ପ୍ରଶାନ୍ତ ଦାସଙ୍କ ସିସୋର ହଉଛି 1 ନମ୍ବର 2 ନମ୍ବରରେ ଅଛି, ଯିଏକି ସର୍ବାଧିକ ଟଙ୍କା ସେମାନେ ଠକେଇ କରିଛନ୍ତି।
ଆଜ୍ଞା
ଏବଂ ସର୍ବାଧିକ ଠକେଇ କଲେ ବୋଲି ତାଙ୍କ ବିରୁଦ୍ଧରେ ତ ଗିରଫ କଲେ ସେ ବଡ କଥା ନୁହେଁ। ଯେତେବେଳେ ଦେଖନ୍ତୁ ସେଇ ଠକେଇ ସହିତ, ସିସୋର ଠକେଇ ସହିତ ରାଜ୍ୟ ସରକାର, ରାଜ୍ୟ ସରକାରୀ ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଡ଼ିତ ହେଇଯାଇଥିଲେ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ସେତେବେଳେ ପ୍ରଥମ ଅବସ୍ଥାରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ମୁଁ ଭାବୁଛି ତାଙ୍କର ମୁଖ୍ୟ କାମ ହେଲା ଯେମିତି ଏଇ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା। ତେଣୁ ଏ ସଂକ୍ରାନ୍ତରେ ସମସ୍ତ ସମ୍ପତ୍ତି ତ ଜବତ ହେଲା ନାହିଁ ପୁରା ମାତ୍ରାରେ, ତାଙ୍କ କାଗଜପତ୍ର ମଧ୍ୟ ଠିକ ଭାବରେ ଜବତ କରାଯାଇଥିଲା। ଫଳରେ ଯେତେବେଳେ ସିବିଆଇ ଏ ଦାୟିତ୍ୱ ନେଲା, ସୁପ୍ରିମକୋର୍ଟ କହିଲା ପରେ ଯେତେବେଳେ ଏହାର ମାମଲା ସିବିଆଇ ହାତକୁ ଗଲା ଏବଂ କ୍ରାଇମବ୍ରାଞ୍ଚ ସିବିଆଇ ହସ୍ତାନ୍ତର କରିଦେଲା, ଆପଣ ଦେଖନ୍ତୁ ସିବିଆଇ ମଧ୍ୟ ଆର କିଛି ବିଶେଷ ଟେର ପାଇଲା ନାହିଁ। ସିବିଆଇ କୁ ଏମାନେ କୌଣସି ସହଯୋଗ କଲେ ନାହିଁ। ଆପଣ ଦେଖନ୍ତୁ ପ୍ରଶାନ୍ତ ଦାସ ଯେମିତି ଚିଟଫଣ୍ଡ ମାମଲା, ଯେମିତି ଆପଣ ଦେଖିବେ ଯୋଉ ଅର୍ଥତତ୍ତ୍ୱ ଘଟଣାରେ ଯଦି ବହୁତ ମାମଲା ପଦାକୁ ଆସିଲା, ଆପଣ ଦେଖିଥିବେ ବହୁତ ଲୋକ ବି ଗିରଫ ହେଲେ, ବହୁତ ଲୋକଙ୍କୁ ଧରାଗଲା, ଗାଡି ଫାଡି କଥା ଗୁଡା କିଛି ରହିଲା ନା, ବହୁତ କଥା ଆସିଲା।
ଆଜ୍ଞା
କିନ୍ତୁ ସିସୋର ମାମଲା ଦେଖୁଛନ୍ତି, ସିବିଆଇ ର ସମସ୍ତ ତଦନ୍ତ ସତ୍ତ୍ୱେ ଏବଂ ଜଣେ ବ୍ୟକ୍ତି ଯିଏକି ଗିରଫ ହେଇଥିଲେ ତାଙ୍କ ସାଙ୍ଗରେ ସେ ବି ତାଙ୍କର ବି ଜାମିନ ହେଲା କି ନାହିଁ ମେ ବି ଅପର ବି ହେଇପାରିବ, ଶୁଭଙ୍କର ତାଙ୍କ ଡାଏରୀରେ ବହୁତ କଥା ଥିଲେ ମଧ୍ୟ ଏ ସଂକ୍ରାନ୍ତରେ ବିଶେଷ କାହାକୁ ଗିରଫ କରାଗଲା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏପରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜଣେ କର୍ମଚାରୀଙ୍କୁ ଏଥିରେ ପଚରା ଉଚରା ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଗଲା ନାହିଁ।
ସରୋଜ ସାହୁ,
ଏ ଘଟଣାରେ ସେ ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କଲେ। ସିବିଆଇ ବିଲକୁଲ ଫେଲ ହେଲା ବୋଲି ମୁଁ କହିବି। ସିବିଆଇରେ କାର୍ଯ୍ୟକୁ ତ ଆମେ କେବେ ପସନ୍ଦ କରିବୁନି, କାରଣ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଜମାକାରୀ ଯିଏକି ଏହା ଦ୍ୱାରା ଠକେଇ ହେଇଛନ୍ତି। ଏପରିକି ଯୋଉ କମିଶନ ହେଇଛି ଏମ ଏମ ଦାସ କମିଶନ, ତାକୁ ମଧ୍ୟ ଇଏ ସହଯୋଗ କରିନାହାନ୍ତି।
ସିବିଆଇ ଫେଲ୍ ହେଲା ବୋଲି ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ, ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସିସୋର ପ୍ରସଙ୍ଗରେ, କ୍ରାଇମବ୍ରାଞ୍ଚର ଯଥୋଚିତ ସାହାଯ୍ୟ ସହଯୋଗ ଯୋଉ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା ସିଦ୍ଧାନ୍ତରେ ଏବଂ ଯାହା ଯାହା କିଛି ସୁରାକ ମିଳିଥିଲା କ୍ରାଇମବ୍ରାଞ୍ଚକୁ, ସିବିଆଇକୁ କ୍ରାଇମବ୍ରାଞ୍ଚ ସହଯୋଗ କଲାନି, ଇଏ ଗୋଟିଏ କାରଣ କି ସିବିଆଇ ଫେଲ୍ ହେବାର?
ଏକ୍ଜାକ୍ଟଲି ମୁଁ ପ୍ରଥମରୁ ସେଇଟା କହିଛି।
ଆଜ୍ଞା
ମୁଁ କହିଛି ପ୍ରଥମେ ତ କ୍ରାଇମବ୍ରାଞ୍ଚ କରୁଥିଲା ଏବଂ ଯେହେତୁ ପ୍ରଥମରୁ ଅଭିଯୋଗ ହେଇଗଲା ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବଡ ଉଚ୍ଚ ପୋଲିସ ଅଫିସର ମାନେ ମଧ୍ୟ ଆ ସହିତ ସମ୍ପୃକ୍ତ ଥିଲେ, ସରକାରୀ ଅଧିକାରୀ ମାନେ ସମ୍ପୃକ୍ତ ଥିଲେ, ସରକାରୀ ଦଳର ନେତା ମୁଖ୍ୟମନ୍ତ୍ରୀ ମଧ୍ୟ କଥା ଉଠିଥିଲା।
ଆଜ୍ଞା
ସେହେତୁ ତାକୁ ସୁରକ୍ଷା ଦେବା ପାଇଁ ଭାବୁଛି କ୍ରାଇମବ୍ରାଞ୍ଚ ପ୍ରଥମରୁ କିଛି ଉଦ୍ୟମ କରିଛି, ଯାହାଫଳରେ କି ସେମାନେ ଯେତେବେଳେ ସିବିଆଇ କି ହସ୍ତାନ୍ତର କଲେ, ସିଏ ପୁରା ଘଟଣାର ଯେଭଳି ଭାବରେ ଯାହା ଯାହା ଦରକାର ତାକୁ ବଦଳେଇ ବା ଇଏ କରିକି ଯେଭଳି ମୁଁ ଜାଣିନି କଣ କରିଛନ୍ତି, ଏବଂ ସିବିଆଇ ମଧ୍ୟ
ସିବିଆଇ ଠିକ ଭାବରେ ଚାର୍ଜସିଟ୍ ଦାଖଲ କରି ନପାରିବା ଏବଂ ଚାର୍ଜସିଟ୍ରେ ଯୋଉ ଯୋଉ ରୁଟ୍କୁ ଯିବା କଥା ସିବିଆଇ ବୋଧହୁଏ ଯାଇପାରିଲା ନାହିଁ, ଯୋଉଥିପାଇଁ ସିବିଆଇ ଆଜି ଫେଲୁଅର ହୋଇଛି ବୋଲି ଆପଣ କହୁଛନ୍ତି। ଆ ପଛରେ ବରିଷ୍ଠ ସାମ୍ବାଦିକ ହିସାବରେ କିଛି ରାଜନୀତି ଆପଣ ଦେଖୁଛନ୍ତି କି?
ନିଶ୍ଚୟ ନାଇଁ, ମୁଁ ତ ଭାବୁଛି ପ୍ରଥମରୁ ହିଁ ରାଜନୀତି ପଛରେ, ସିସୋର ପଛରେ ରାଜନୀତି ହିଁ ଅଛି।
କାହିଁକିନା ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ଯେପରି ଭାବରେ ଅର୍ଥତତ୍ତ୍ୱ ଘଟଣାରେ ହେଲା, ଆପଣ ଏ ଘଟଣା ଦେଖନ୍ତୁ, ଯଦିଓ ଏଇଟା ଜାଣିଛନ୍ତି ସବୁଠୁ ବଡ ଘଟଣା
ଆଜ୍ଞା, କାହିଁକି ଏ ଘଟଣାରେ କାହିଁକି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା? ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଆଲୋଚନାର ବିଷୟ।
ଏକଦମ।
ବହୁତ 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 ଧନ୍ୟବାଦ।
ଉପରେ ମୁଁ ଭାବୁଛି ୟା ଉପରେ ମଧ୍ୟ ଏଇ ଯୋଉ ତଦନ୍ତ ପରେ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର।
ଓକେ, ଇଏ ତଦନ୍ତ ଉପରେ ଆଉ ଗୋଟିଏ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ବିଭିନ୍ନ କଥା କୁହାଯାଉଥିଲେ ମଧ୍ୟ, ବିଭିନ୍ନ କଥା ସାମ୍ନାକୁ ଆସୁଥିଲେ ମଧ୍ୟ ସେ ସବୁର ଦିଗକୁ ସିବିଆଇ ଉନ୍ମୋଚନ କରିପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ ହେଇଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅନେକ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ। ବହୁତ ବହୁତ ଧନ୍ୟବାଦ।